ବାଲେଶ୍ବର ବସ୍ତା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରଲରକୁ ପଛପଟୁ ଧକ୍କା ଦେଲା କୋଇଲା ବୋଝେଇ ଟ୍ରକ୍। ଦୁର୍ଘଟଣା ପରେ ହୁତୁହୁତ ହୋଇ ଜଳିଗଲା ଦୁଇଟି ଯାକ ଟ୍ରକ୍। ବାଲେଶ୍ବର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ବସ୍ତା ବାଇପାସ୍ ନିକଟରେ ଏ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଉଦ୍ଧାର କରି ବସ୍ତା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ 60 ନମ୍ବର ଜାତୀୟ ରାଜପଥର ବସ୍ତା ବାଇପାସ୍ ନିକଟରେ ଏକ ଟ୍ରଲରକୁ ପଛପଟୁ କୋଇଲା ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା। ସଙ୍ଗେ ସଙ୍ଗେ ଦୁଇଟି ଯାକ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ହୁତୁହୁତ ହୋଇ ଜଳିଯାଇଥିଲା ଦୁଇଟି ଯାକ ଟ୍ରକ୍। ଘଟଣାସ୍ଥଳରେ ରାଜପଥ ପେଟ୍ରୋଲିଂ ଟିମ୍ ପହଞ୍ଚି ବସ୍ତା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ନିଆଁକୁ ଲିଭାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଇଏ ଆପଣ ଦେଖିପାରୁଛନ୍ତି ଦୁର୍ଘଟଣା ପରେ କିଭଳି ଦୁଇଟି ଯାକ ଟ୍ରକ୍ ହୁତୁହୁତ ହୋଇ ଜଳୁଛନ୍ତି। ଯାହା ସୂଚନା, ଟ୍ରେଲରକୁ ପଛପଟୁ ଧକ୍କା ଦେଇଥିଲା କୋଇଲା ବୋଝେଇ ଟ୍ରକ୍ ଏବଂ ତାପରେ ହଠାତ୍ ହୁତୁହୁତ ହୋଇ ଏମିତି ଜଳିଥିଲା ଟ୍ରକ୍। ଅଗ୍ନିଶମ ବାହିନୀ ଯଦିଓ ପହଞ୍ଚିଥିଲା, କିନ୍ତୁ ସେତେବେଳକୁ ଆପଣ ଦେଖିପାରୁଛନ୍ତି ନିଆଁର ଭୟାବହତା କେତେ ରହିଛି। ଦୁଇଟି ଯାକ ବଡ଼ ଗାଡ଼ି ସମ୍ପୂର୍ଣ୍ଣ ଭାବେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଅଜିତ ଦାସ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଅଜିତ, ଆକ୍ସିଡେଣ୍ଟ ତ ହେଲା, କିନ୍ତୁ ତାପରେ ଦୁଇଟି ଯାକ ଟ୍ରକ୍ ଜଳିଗଲା କାହିଁକି? କଣ ଏହାର କାରଣ? ଏବଂ ଅନ୍ୟପଟେ ଦୁଇ ଜଣ ଗୁରୁତର ଥିବା କୁହାଯାଉଛି, ଅବସ୍ଥା କଣ ସେମାନଙ୍କର?
ଦେଖନ୍ତୁ ପୂଜା, ଗତକାଲି ବିଳମ୍ବିତ ରାତିରେ ବାଲେଶ୍ବର ଜିଲ୍ଲା ବସ୍ତା ନିକଟରେ ବାଇପାସ ଠାରେ ଗୋଟେ ଟ୍ରଲର ଛିଡା ହେଇଥିଲା। ହଠାତ୍ ଏକ ଦ୍ରୁତଗାମୀ କୋଇଲା ଟ୍ରକ୍ ଆସି ତାକୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ କି ହୁତୁ ହୁତୁ ହୋଇ ଦୁଇଟି ଯାକ ଟ୍ରକ୍ ଜଳି ଯାଇଥିଲା ଏବଂ ସାବଧାନତା ହେତୁ ଦୁଇ ଜଣ ଡ୍ରାଇଭର ସେଠୁ ଖସି ଯାଇଥିଲେ ଏବଂ ସେମାନେ ମଧ୍ୟ ଗୁରୁତର ଅଛନ୍ତି। କିନ୍ତୁ କାହିଁକି ଦୁର୍ଘଟଣା ହେଲା କେହି କହିପାରୁନାହାନ୍ତି, କାରଣ ଯେହେତୁ ବିଳମ୍ବିତ ରାତି କେହି ସେତେବେଳେ ନଥିଲେ। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ, କାରଣ ଯେଉଁମାନେ ଯାତାୟାତ କରୁଛନ୍ତି ରାଜରାସ୍ତାରେ ସେଇମାନେ ହିଁ ଖବର ଦେଇଥିଲେ ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି ବର୍ତ୍ତମାନ ବସ୍ତା ମେଡିକାଲରେ ତାଙ୍କୁ ଭର୍ତ୍ତି କରିଛନ୍ତି ଏବଂ ଦୁଇଟି ଯାକ ଟ୍ରକ୍ ଏବଂ ଟ୍ରଲର ସେମାନେ ପୁରା ସମ୍ପୂର୍ଣ୍ଣ ପୋଡି ଜଳି ଯାଇଛି। ଏବଂ ବର୍ତ୍ତମାନ ଦୁର୍ଘଟଣା କାରଣ ପୋଲିସ, ବସ୍ତା ପୋଲିସ ଖୋଜୁଛି, କାରଣ କୋଉ କାରଣରୁ ଦୁର୍ଘଟଣା ହେଲା, କୋଉଥିପାଇଁ ହେଲା, ତାର ତଦନ୍ତ ପୋଲିସ ଜାରି ରଖିଛି। ତଦନ୍ତ ପରେ ହିଁ ପୋଲିସ ସଠିକ କଥା କହିପାରିବ ବୋଲି ଆମକୁ ଯାହା ସୂଚନା ଦେଇଛି। ବର୍ତ୍ତମାନ ଦୁଇ ଜଣ ଗୁରୁତର ଅବସ୍ଥାରେ ଦୁଇଟି ଗାଡିର ଡ୍ରାଇଭର ବର୍ତ୍ତମାନ ବସ୍ତା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପୂଜା।
କିନ୍ତୁ ଅଜିତ, ଯେହେତୁ ଏନ୍ଏଚ୍ 60 ଉପରେ ଦୁର୍ଘଟଣା, ତାପରେ ଦୁଇଟି ଟ୍ରକ୍ ଏଭଳି ହୁତୁହୁତ ଜଳିଛି, ଏନ୍ଏଚ୍ 60ରେ ଗାଡ଼ି ଚଳାଚଳ ବି ପ୍ରଭାବିତ ହେଇଛି କି? ଏ ଟ୍ରକ୍ ଗୁଡ଼ିକୁ ହଟାଗଲାଣି କି?
ଦେଖନ୍ତୁ, ଟ୍ରକ୍ ଗୁଡିକ ବର୍ତ୍ତମାନ ଘଟଣାସ୍ଥଳରେ ରହିଛି ଏବଂ ଗୋଟେ ସାଇଟ୍ କରାଯାଇଛି, କିନ୍ତୁ ବର୍ତ୍ତମାନ ଯାତାୟାତ ଟ୍ରକ୍ କରୁଛୁ। କିଛି ସମୟ ମାନେ 1 ଘଣ୍ଟାରୁ 1.5 ଘଣ୍ଟା ମଧ୍ୟରେ ଗାଡି ପୁରା ଠପ୍ ଜାମ୍ ହେଇଯାଇଥିଲା ଏବଂ ତାପରେ ବର୍ତ୍ତମାନ ଆମ ସକାଳେ ଆମ ପାଖରେ ଖବର ଅଛି, ବର୍ତ୍ତମାନ ଗାଡି ଗୁଡିକ ସାଇଟ୍ରେ ଅଛି ଏବଂ କିଛି ଗାଡି ମଧ୍ୟ ଚଳାଚଳ ଯାହା ଆମ ପାଖରେ ଚଳାଚଳ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏନ୍ଏଚ୍ 60ରେ ମର୍ମନ୍ତୁଦ ଦୁର୍ଘଟଣା, ଯେଉଁ ଦୁର୍ଘଟଣା ପରେ ଆପଣ ଦେଖିପାରୁଛନ୍ତି କିଭଳି ପାଖାପାଖି ଘଣ୍ଟାଏରୁ ଅଧିକ ସମୟ ଧରି ଏଇଭଳି ଜଳିଥିଲା ଦୁଇ ଦୁଇଟି ଟ୍ରକ୍। କାରଣ କୋଇଲା ବୋଝେଇ ଟ୍ରକ୍ ଟ୍ରେଲରକୁ ଧକ୍କା ଦେଇଥିଲା ଏବଂ ଯାହାପରେ ହଠାତ୍ ଏଭଳି ନିଆଁ ଲାଗିଯାଇଥିଲା ଏବଂ ଦୁଇଟି ଗାଡ଼ିର ଡ୍ରାଇଭର ମଧ୍ୟ ଗାଡ଼ିରେ ଥିଲେ, ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ କାହିଁକି ନିଆଁ ଲାଗିଗଲା ଦୁଇଟି ଗାଡ଼ିରେ, ତାକୁ ନେଇ ମଧ୍ୟ ପ୍ରାଥମିକ ଭାବେ ତଦନ୍ତ କରାଯାଉଛି। ଇଏ ହେଉଛି ଏନ୍ଏଚ୍ 60, ଯେଉଁଠି କୁହାଯାଉଛି ବେଶ କିଛି ସମୟ ପାଇଁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। କିନ୍ତୁ ଆଜି ସକାଳୁ ଯଦି କହିବା, ଯାହା ଆମ ସହଯୋଗୀ ସୂଚନା ଦେଉଥିଲେ ଯେ ଦୁଇଟି ଯାକ ଗାଡ଼ିକୁ ସାଇଡ୍ କରାଯାଇଛି, ଯାହାଫଳରେ ଗାଡ଼ି ଚଳାଚଳ ଏବେ ସ୍ୱାଭାବିକ ହୋଇଛି। ଖବର ପାଇ ଘଟଣାସ୍ଥଳରେ ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚିଥିଲା ଏବଂ ନିଆଁକୁ ମଧ୍ୟ ଲିଭାଇଥିଲା, କିନ୍ତୁ ସେତେବେଳକୁ ଦୁଇଟି ଯାକ ଗାଡ଼ି ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ଛାରଖାର ହୋଇଯାଇଥିଲା। ତ ଇଏ ସକାଳର ଚିତ୍ର ଆପଣ ଦେଖୁଛନ୍ତି। ରାତିର ଚିତ୍ର ଆପଣ ଦେଖୁଥିଲେ କିଭଳି ଦୁଇଟି ଟ୍ରକ୍ ହୁତୁ ହୁତୁ ହୋଇ ଜଳୁଥିଲା। ଇଏ ସକାଳର ଚିତ୍ର। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପରେ ଆପଣ ଦେଖିପାରୁଛନ୍ତି କିଭଳି ଦୁଇଟି ଯାକ ଗାଡ଼ି ଜଳି ପୋଡ଼ି ପୁରା ଛାରଖାର ହୋଇଯାଇଛି। ରାସ୍ତାରୁ ଟିକେ ସାଇଡ୍ କରି ନିଆଯାଇଛି ଗାଡ଼ି ଦୁଇଟିକୁ ଏବଂ ଗାଡ଼ି ଚଳାଚଳ ଏବେ ସ୍ୱାଭାବିକ ଥିବା କୁହାଯାଉଛି। ଦୁଇଟି ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ। ଗୋଟିଏ ପଟେ ଗତକାଲି ରାତିରେ ଦୁର୍ଘଟଣାଗ୍ରସ୍ତ ହେବା ପରେ ଦୁଇଟି ଗାଡ଼ି କିଭଳି ହୁତୁ ହୁତୁ ହୋଇ ଜଳିଥିଲା ତାର ଚିତ୍ର, ଅନ୍ୟପଟେ ଆପଣ ଦେଖିପାରୁଛନ୍ତି ଯେ ଟ୍ରେଲର ଏବଂ ଟ୍ରକ୍ ଜଳି ପୋଡ଼ି ଛାରଖାର ହେବା ପରର ଚିତ୍ର। ଦୁଇ ଜଣ ଡ୍ରାଇଭର ବି ଗୁରୁତର ଅଛନ୍ତି।